କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିର ଓ ପୂଜା ହୋମଯଜ୍ଞ ଭକ୍ତ ପାଇଁ ବନ୍ଦ ରହିଛି। ଏଣୁ ବ୍ରାହ୍ମଣ ସମାଜ ଓ ସେବାୟତଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିଛି। ବ୍ରାହ୍ମଣମାନେ ପୂଜା କରି ଯାହା କିଛି ଅର୍ଥ ଆୟ କରନ୍ତି, ତାଙ୍କର ପରିବାର ଚଳେ। ବ୍ରାହ୍ମଣଙ୍କର ଅନ୍ୟ କୌଣସି ଆୟ ପନ୍ଥା ନଥିବା ହେତୁ ତୁରନ୍ତ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଓଡ଼ିଆ ବ୍ରାହ୍ମଣ ସମାଜ ତରଫରୁ ଗୀତା ପାଠ ମାଧ୍ୟମରେ 7 ଦଫା ଦାବି କରି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ।
ରାଜ୍ୟର ଧାର୍ମିକ ସମାବେଶ ଉପରୁ ପ୍ରତିବନ୍ଧକ ହଟାଇବା, ରାଜ୍ୟର ପ୍ରତ୍ୟେକ ବ୍ରାହ୍ମଣକୁ ରାସନ କାର୍ଡ ସୁନିଶ୍ଚିତ କରାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ସମସ୍ତ ବ୍ରାହ୍ମଣଙ୍କୁ ସାମିଲ କରିବା, ରାଜ୍ୟର ସମସ୍ତ କୌଳିକ ବୃତ୍ତିଧାରୀ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ମାନ୍ୟତା ପ୍ରଦାନ ତଥା ସଂସ୍କୃତି ରକ୍ଷକ ଭତ୍ତା ପ୍ରଦାନ କରିବା, ସ୍ୱାସ୍ଥ୍ୟ ସମ୍ଭାବିତ ବିଭିନ୍ନ ଯୋଜନାରେ ରାଜ୍ୟର ସମସ୍ତ ବ୍ରାହ୍ମଣକୁ ସାମିଲ କରିବା ଆଦି ଦାବିରେ ଏହି ଧାରଣା କରାଯାଇଥିଲା। ଏହି ଧାରଣାରେ ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା, ଶ୍ରୀ ହରିହର ରଥ, ଆଚାର୍ଯ୍ୟ ପ୍ରଭାକର ଦାସ ଶର୍ମା, ପବିତ୍ର କୁମାର ତ୍ରିପାଠୀ, ଭକ୍ତଚରଣ ଦାସ, ପ୍ରତାପ ପଣ୍ଡା, ନରସିଂହ ପାଣିଗ୍ରାହୀ, ଚନ୍ଦନ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ତଥା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଏକ ଦାବି ସ୍ମାରକପତ୍ର ମଧ୍ୟ ପ୍ରଦାନ କରୁଛୁ।
ଆଗାମୀ ଦିନରେ ଦାବି ପୂରଣ ନହେଲେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ଆମେ ଆଗେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କୁ ନେଇ ପ୍ରତ୍ୟେକ ବିଧାୟକ ତଥା ସାଂସଦ ତଥା ପ୍ରତ୍ୟେକ ଜିଲ୍ଲାପାଳଙ୍କ ଦ୍ୱାରା ମଧ୍ୟ ଆମେ ବିନା ଦକ୍ଷିଣାରେ ଗୀତା ପାଠ କରିବୁ ତଥା ସମସ୍ତଙ୍କ ନାଁରେ ତର୍ପଣ ମଧ୍ୟ ସମସ୍ତଙ୍କ ପିତୃପୁରୁଷଙ୍କ ନାଁରେ କରିବୁ। ଆପଣମାନେ ଜାଣିପାରିବେ ପ୍ରକୃତରେ ମନ୍ତ୍ରର କେତେ ଶକ୍ତି ଅଛି ଆଉ ବ୍ରାହ୍ମଣ ମାନଙ୍କର ବି କେତେ ଶକ୍ତି ଅଛି। କାରଣ ଦେବାଧୀନଂ ଜଗତ ସର୍ବଂ ମନ୍ତ୍ରାଧୀନଂ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନଂ ବିପ୍ରୋହି ମମ ଦେବତା। ତେଣୁ ଏଇଟା ଶାସ୍ତ୍ରୋକ୍ତ। ତେଣୁ ଆଉ ଗୋଟେ କଥା ମଧ୍ୟ ଆପଣ ଅବିଦ୍ୟ ବା ସବିଦ୍ୟ ବା ବ୍ରାହ୍ମଣ ମମ ଦେବତା। ସେ ବ୍ରାହ୍ମଣ ବିଦ୍ୟାବାନ ହଉ କି ବିଦ୍ୟା ନ ଜାଣିଥାଉ, ବ୍ରାହ୍ମଣ ଦେବତା। ରକ୍ତ ମାଂସ ଧରି ଯଦି ମର୍ତ୍ତ୍ୟମଣ୍ଡଳ ଜୀବନ୍ତା ଦେବତା କିଏ ଥାଏ, ସେ ହଉଛି ଏଇ ବ୍ରାହ୍ମଣ, ଭୂଦେବ ବୋଲି ଯାହାକୁ କୁହାଯାଏ। ତେଣୁ ଆଗାମୀ ଦିନରେ ଆମ ଦାବି ପୂରଣ ନହେଲେ ଭୂଦେବଙ୍କର କିଭଳି ମନ୍ତ୍ରିକ ବା ଆଧ୍ୟାତ୍ମିକ ଶକ୍ତି ଅଛି ତା ସମସ୍ତଙ୍କୁ ଆମେ ଜ୍ଞାପନ କରିଦେବୁ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।